ପୂଜା ଗାଇଡଲାଇନକୁ ନେଇ ମାମଲା। ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ମାମଲା ରୁଜୁ ହୋଇଛି। କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ମାମଲା ହୋଇଛି। ମୂର୍ତ୍ତିର ଉଚ୍ଚତା ଓ ଆବଦ୍ଧ ମଣ୍ଡପକୁ ଚ୍ୟାଲେଞ୍ଜ କରି ମାମଲା ଦାୟର କରାଯାଇଛି। ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବାକୁ ସରକାର ଗାଇଡଲାଇନ ଜାରି କରିଛନ୍ତି। ମଣ୍ଡପର 3 ପାର୍ଶ୍ୱ ସମ୍ପୂର୍ଣ୍ଣ ଓ ଚତୁର୍ଥ ପାର୍ଶ୍ୱ ଆଂଶିକ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପୂଜା ଗାଇଡଲାଇନକୁ ନେଇ ଯେଭଳି ଭାବରେ ମାମଲା ରୁଜୁ କରାଯାଇଛି ବାଲୁବଜାର ପୂଜା କମିଟି ପକ୍ଷରୁ, କ'ଣ ଏହି ମାମଲାରେ ଦର୍ଶାଯାଇଛି ଏବଂ କେଉଁ କେଉଁ ପଏଣ୍ଟକୁ କମିଟି ବିରୋଧ କରିଛି?
ଦେଖନ୍ତୁ, ବାଲୁବଜାର ପୂଜା କମିଟି ପକ୍ଷରୁ ଯୋଉ ମାମଲା କରାଯାଇଛି, ସେଥିରେ ସହିତ ପୂର୍ବରୁ ମଧ୍ୟ ଯୋଉ ଦୁର୍ଗା ପୂଜାର କଟକଣାକୁ ନେଇକି ମଧ୍ୟ ମାମଲା କରିଥିଲେ, ଯେଉଁଥିରେ କି ପରବର୍ତ୍ତୀ ସମୟରେ କୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ କରିଥିଲେ, ତାଙ୍କୁ ପୂଜା କରିବାକୁ ଅନୁମତି ମଧ୍ୟ ଦିଆଯାଇଥିଲା। ଏବଂ ବର୍ତ୍ତମାନ ଯେ ସେ ଯୋଉ ମାମଲା ଅଛି, ସେ ସିଧାସଳଖ ବର୍ତ୍ତମାନ ସରକାରଙ୍କର ଯୋଉ ଗାଇଡଲାଇନ ଆସିଛି ଯେ ସ୍ପେଶାଲ ରିଲିଫ କମିଶନଙ୍କ ପକ୍ଷରୁ ଯୋଉ କାର୍ଯ୍ୟାଳୟରୁ ଜାରି କରାଯାଇଛି ଯେ ଦୁର୍ଗା ପୂଜା, କାଳୀ ପୂଜା ଏବଂ ମହାଲକ୍ଷ୍ମୀ ପୂଜା ତିନୋଟି ପୂଜା ପାଇଁ ଯୋଉ ଯୋଉ ଗାଇଡଲାଇନ ଅଛି, ସେଥିରେ ମୁଖ୍ୟତଃ ସେ ଦୁଇଟି ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି। ଗୋଟେ ହଉଛି ଯୋଉ କୁହାଯାଉଛି ଯେ ମୂର୍ତ୍ତିର ସାଇଜକୁ ନେଇକି ତାଙ୍କର ବିବାଦ ଦେଖାଦେଇଛି ଏବଂ ଅନ୍ୟପଟେ ଯୋଉ କୁହାଯାଉଛି ଆବଦ୍ଧ ପୂଜା ଯୋଉ ରହିଛି, ଯୋଉ ଗାଇଡଲାଇନର ସେକ୍ସନ ଯୋଉ 3 ଧାରାରେ ଯୋଉଟା କୁହାଯାଇଛି, ପୂଜା ପେଣ୍ଡାଲ ମଣ୍ଡପ ଗୁଡିକ ଯେ 3 ପଟରୁ ତାକୁ କଭର କରାଯିବ ଏବଂ ଯୋଉ ଚତୁର୍ଥ ପଟ ରହିବ ତାକୁ ଆଂଶିକ ଭାବରେ କଭର କରାଯିବ। ଏହାର ଅର୍ଥ ହଉଛି କେବଳ କୌଣସି ପ୍ରକାର ଯେମିତି ଭକ୍ତ ସେଠି ଗହଳି ନ କରନ୍ତି ଏବଂ କୌଣସି ପ୍ରକାର ଭିଡ଼ ପରିଲକ୍ଷିତ ନୁହେଁ ମାଙ୍କର ଦର୍ଶନ କରିବା ଲାଗି। ଏଇ ଯୋଉ ପ୍ରସଙ୍ଗ ଅଛି, ଏକୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେଥିରେ ସେମାନେ ଦର୍ଶାଇଛନ୍ତି, ଦେଖନ୍ତୁ, ଦୁର୍ଗା ପୂଜା ଗୋଟେ ତାନ୍ତ୍ରିକ ପୂଜା ବା ଗୋଟେ ଦୀର୍ଘ ବର୍ଷର ପରମ୍ପରା, ଶହ ଶହ ହଜାର ହଜାର ବର୍ଷର ପରମ୍ପରା। ଏବଂ ଯଦି ଦେଖିବା ବାଲୁବଜାର ପୂଜା କମିଟି କଥା କହିବା, ସେମାନଙ୍କର କହିବା କଥା ଯଦି ଚୈତନ୍ୟ ମହାପ୍ରଭୁ ଆସିଥିଲେ ସେତେବେଳେ ଏଇ ବାଲୁବଜାର ପୂଜା କମିଟିର ପ୍ରତିଷ୍ଠା ଆରମ୍ଭ କରିଥିଲେ, ତାକୁ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ, 506 ବର୍ଷ ହେଲାଣି। ତେଣୁ ଏଇଭଳି ପରିସ୍ଥିତି ଯୋଉ ପରମ୍ପରା ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ଏବଂ ସେ ପରମ୍ପରା ବିରୋଧୀ ପୂଜା କରାଯାଇ ପାରିବ ନାହିଁ। ଏବଂ ସେଥିରେ ଯେହେତୁ ପୂଜାର ବନ୍ଦ, ଏବଂ ଆଉ ଗୋଟେ କଥା କହୁଛନ୍ତି, ଯଦି ଆବଦ୍ଧ କରିଦିଆଯାଏ ତା ଦେହରେ ଯୋଉ ଶାସନ ରହିବା ଲାଗି ସରକାର ଗାଇଡଲାଇନରେ ପରମିଟ କରିଛନ୍ତି, ପୂଜକ ଏବଂ ତାଙ୍କ ସହିତ ଆସୋସିଏଟ ଏବଂ କର୍ତ୍ତା ସମସ୍ତଙ୍କୁ ମିଶାଇ ସେମାନେ ହୁଏତ ଯେହେତୁ ଏ ପୂଜାରେ ବହୁତ ପ୍ରକାର ଗୁଣା ଫୁଣାର ବ୍ୟବହାର କରାଯାଏ ଏବଂ ଧୂଆଁ ଦିଆଯାଏ, ଯାହା କୁହାଯାଏ ତାଙ୍କର ଆଳତି ଫାଳତି, ଏଇ ସବୁ ଜିନିଷ ଯୋଗୁଁ ସେମାନେ ସଫୋକେସନର ଶିକାର ହୋଇପାରନ୍ତି, ଏଇ ଗୋଟେ ଦିଗ ଦର୍ଶାଇଛନ୍ତି। ଅନ୍ୟପଟେ ଆଉ ଗୋଟେ କଥା କହୁଛନ୍ତି ଯେ ମୂର୍ତ୍ତିର ସାଇଜ ଯୋଉ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି 4 ଫୁଟରୁ ତଳକୁ ରହିବ, ତାକୁ ମଧ୍ୟ ସେମାନେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେଥିରେ ସେ କହୁଛନ୍ତି ଯେହେତୁ ଗୋଟେ ପାରମ୍ପରିକ ପୂଜା, ଏଥିରେ ସରକାର କିମ୍ବା କୌଣସି ପକ୍ଷ ଡିସାଇଡ କରିପାରିବେନି, କାରଣ ଏହା ଗୋଟେ ପରମ୍ପରା ଅନୁସାରେ ଚଳି ଆସିଛି। ତେଣୁ ୟାକୁ ଯଦି ମୂର୍ତ୍ତିର ସାଇଜକୁ କମ ବେଶୀ କରାଯାଏ, ଦୁଇଟି କଥା ସାମ୍ନାକୁ ଆସିବ। ଗୋଟେ ହେଉଛି ପରମ୍ପରା ଭଙ୍ଗ ହେବ ଏବଂ ଦ୍ୱିତୀୟ କଥା ହେଉଛି ପ୍ରତ୍ୟେକ ନିର୍ଦ୍ଦିଷ୍ଟ ମୂର୍ତ୍ତିର ଆକାର ଅନୁସାରେ ତାର ମୁଖା ତିଆରି ହେଇଥାଏ, ଯାହାକି ପରବର୍ତ୍ତୀ ସମୟରେ ମାଙ୍କର
କୋର୍ଟ ଏ ବାବଦରେ କଣ ଶୁଣାଣି କରୁଛନ୍ତି ତାହା ସମୟ କହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମକୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।